अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ବହୁତ ଖୁସି ଫେଣି, ବହୁତ ଖୁସି। ତମର ହୁଏତ କିଛି ମନେ ପଡ଼େନି, କିନ୍ତୁ ତମେ ଜାଣିଛ, ଯେତେବେଳେ ଆମେ ଆମ ଘରେ ଥିଲେ ନା, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଏତେ ଭଲ ପାଉଥିଲେ ଯେ ଆମେ ଏକ ହେବା ପାଇଁ ପୁରା ପୁରା ଦୁନିଆ ସହିତ ଲଢ଼ିବା ପାଇଁ ରାଜି ହେଇଯାଇଥିଲେ। ପ୍ରଥମେ ତ ମାମୁଁ, ଅଜା, ମାଇଁ ସମସ୍ତେ ଆମ ବିରୋଧରେ ଥିଲେ, କିନ୍ତୁ ଆମେ ଦି ଜଣ ସବୁବେଳେ ଏକାଠି ଥିଲେ। ସେଇଥିପାଇଁ ସବୁ ବାଧାବିଘ୍ନକୁ ପାର କରି ଆମେ ଆଜି ପୁଣି ଥରେ ଏକାଠି ହେଇଛେ ଫେଣି। ଆଜି ପୁଣି ଥରେ ସେଇଦିନ ଆସିଛି, ଭଗବାନ ଆମକୁ ପୁଣି ଏକାଠି କରିଦେଇଛନ୍ତି। ଜାଣିଛ, ମୁଁ ଯେତେବେଳେ ତମକୁ କଲେଜରେ ପ୍ରଥମେ ଦେଖିଲି ନା, ଇଚ୍ଛା ହେଲା ତମକୁ ସବୁ ସତ କଥା କହିଦେବି, ସବୁ ପୁରୁଣା କଥା ତମକୁ ମନେ ପକେଇଦେବି, କହିଦେବି ଯେ ଆମେ ଦି ଜଣ ପରସ୍ପରକୁ କେତେ ଭଲ ପାଉ, ଆମେ ସ୍ୱାମୀ ସ୍ତ୍ରୀ ବୋଲି। କିନ୍ତୁ ସବୁବେଳେ ମୋର ଡକ୍ଟରଙ୍କ କଥା ମନେ ପଡ଼ିଯାଏ। ସେ କହିଥିଲେ ତମକୁ ଅଧିକା ମେଣ୍ଟାଲ ପ୍ରେସର ନ ଦେବା ପାଇଁ, ନହେଲେ ତମ ବ୍ରେନ୍ ହ୍ୟାମରେଜ୍ ହେଇଯିବ ବୋଲି। ହେଲେ ଦେଖ, ଠାକୁରଙ୍କ ଦୟାରୁ ଆମେ ପୁଣି ଥରେ ଆଜି ଏକାଠି ହେଇଯାଇଛେ। ଏବେଠୁ ତମେ ହିଁ ମୋ ଦୁନିଆ। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, କେବେ ତମକୁ ଅଲଗା ହେବା ପାଇଁ ଦେବିନି। ଶୁଣ, ଆମେ ନା ଆମର ଏ ରୁମ୍ରେ ଏଇପଟେ ଏଇ କାନ୍ଥରେ ଆମ ଦି ଜଣଙ୍କର ଗୋଟେ ବହୁତ ସୁନ୍ଦର ଫଟୋ ଲଗେଇବା। ଆଉ ଏଇ ଯୋଉ ଡ୍ରେସିଂ ଟେବୁଲ ଅଛି ଏଠି ମୁଁ ସବୁଦିନ ବସିକି ତମ ପାଇଁ ସଜ ହେବି। ଫେଣି, ସେ ଯୋଉ ବାଲକୋନି ଅଛି ନା, ସେଇଠି ତମେ ବସିକି ନ୍ୟୁଜ୍ ପେପର ପଢ଼ିବ, ଆଉ ମୁଁ ତମ ପାଇଁ ଚା ତିଆରି କରିକି ଆଣିବି।
ବାସ୍ କର ଖୁସି, ମୁଁ ବହୁତ ଟାୟାର୍ଡ ହେଇଯାଇଛି। ମୁଁ ଟିକେ ଶାନ୍ତିରେ ଏବେ ଶୋଇବାକୁ ଚାହେଁ।
I love you Feni, love you Feni. ମୁଁ ତ ବିଶ୍ୱାସ ବି କରିପାରୁନି, ଏସବୁ ସତ ନା ସ୍ୱପ୍ନ। ତମେ ଭାବି ବି ପାରିବନି ମୁଁ ତମକୁ କେତେ ମିସ୍ କରୁଥିଲି। କ'ଣ କରୁଛ ଫେଣି? ହାତ କାଟୁଛି।
ତମେ ମୋତେ ଫେଣି ଡାକିବା ଦରକାର ନାହିଁ, କାରଣ ମୋ ନାଁ ଫେଣି ନୁହେଁ, ମୋ ନାଁ କରନ, କରନ ମହାପାତ୍ର। ଆଉ ରହିଲା ଆମ ବାହାଘର କଥା, ତ ମୁଁ ତମକୁ ମୋ ଇଚ୍ଛାରେ ବାହା ହେଇନି। କେବଳ ମୋ ଫ୍ୟାମିଲିର ପ୍ରେସରାଇଜ ଯୋଗୁଁ ମୁଁ ତମକୁ ବାହା ହେଇଛି। ମୁଁ ତମକୁ କେବେ ବି ସେଇ ନଜରରେ ଦେଖିନି କି ଏବେ ବି ଦେଖିପାରୁନି ମଧ୍ୟ। ତମେ ମୋ କମ୍ପାନୀର ଜଣେ ଏମ୍ପ୍ଲୟି, ଆଉ ମୁଁ ଆଜି ପର୍ଯ୍ୟନ୍ତ ତମକୁ ସେଇ ନଜରରେ ହିଁ ଦେଖି ଆସିଛି। ତମ ପାଇଁ ମୋ ମନରେ ନା କେବେ ପ୍ରେମ ଥିଲା ଆଉ ନା କେବେ ହବ। ତେଣୁ ଯଦି ବି ମୁଁ କିଛି ପରିସ୍ଥିତିରେ ପଡ଼ି ତମକୁ ବାହା ହେଇଛି, ତାପରେ ବି ମୁଁ ତମକୁ ମୋ ପତ୍ନୀର ଅଧିକାର ଦେଇପାରିବି ନାହିଁ। ତେଣୁ ତମ ପାଇଁ ବେଟର ହବ ତମେ ବି ମୋ ପାଖରୁ ହଜବେଣ୍ଡର କୌଣସି ଏକ୍ସପେକ୍ଟେସନ ରଖିବା ଦରକାର ନାହିଁ।
ଫେଣି, ଫେଣି।
ଆପଣ କିଛି ନ ଜାଣି ନ ଶୁଣି ମୋ ଉପରେ ଏମିତି ଦୋଷ ଲଦି ଦେଇପାରିବେନି।
ଚୁପ୍ ରୁହ ଦି ଜଣ ଯାକ। ଏଇଟା ହେଲା ମୋ ରୁମ୍। ଯଦି ତମ ଦି ଜଣଙ୍କର ଝଗଡ଼ା କରିବାର ଅଛି, ତାହେଲେ ଏ ରୁମ୍ରୁ ବାହାରକୁ ଯାଇକି ନିଜ ନିଜ ଭିତରେ ଝଗଡ଼ା କର, କିନ୍ତୁ ଏଠି ନୁହଁ।
ଦେଖ ଆଲିଆ, ଇଏ ଆସି ମୋ ସହିତ ଝଗଡ଼ା କରୁଛନ୍ତି, ଆଉ ଆପଣ ଆଲିଆଙ୍କୁ ପଚାରନ୍ତୁ ମୁଁ କାହା ପାଇଁ କାମ କରୁଛି, ତାପରେ ଆପଣ ସବୁ ଜାଣିପାରିବେ। ଆରେ ମୁଁ ତ ଖୁସି ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କରୁଥିଲି। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ଆପଣଙ୍କ ଝିଅଙ୍କୁ ପଚାରନ୍ତୁ।
ଆଉ ପଚାରିବାର କ'ଣ ଅଛି? ଯେତେ ସବୁ ପ୍ରମାଣ ଏକାଠି କଲେ କ'ଣ ବା ଲାଭ ହବ? ସମସ୍ତଙ୍କ ସାମ୍ନାରେ ଖୁସିର ବାହାଘର କରଣଙ୍କ ସାଙ୍ଗରେ ହେଇଗଲା ନା?
ଆରେ ସେଇଆ ହିଁ ତ ମୁଁ ଚାହୁଁନଥିଲି, ଖୁସିର ବାହାଘର ଏଠି ହଉ ବୋଲି। କିନ୍ତୁ ତା ଭାଗ୍ୟକୁ ଦେଖ, ତାକୁ ଯେତେ ଅଟକେଇଲେ ସେ ରହୁଛି କୋଉଠି?
ଖୁସିର ଭାଗ୍ୟକୁ ପ୍ରଶଂସା କରିବା କିଛି ଦରକାର ନାହିଁ। ତମେ ମାନେ ଯାଅ ଏଠୁ, ଆଉ ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଗୋ।
କିନ୍ତୁ ଆଲିଆ, ତମେ ଚାହିଁଲେ ଏବେ ବି ମୁଁ ତମ ସାଙ୍ଗରେ କାମ କରିବାକୁ ରାଜି ଅଛି।
କିନ୍ତୁ କେମିତି?
ଖୁସି ଆଉ କରଣକୁ ଅଲଗା କରିବା ପାଇଁ ମୁଁ ତମ ଦି ଜଣଙ୍କୁ ସାହାଯ୍ୟ କରିବି। ମୁଁ ଖୁସିର ମାଇଁ ହେଲେ ବି ତାର ଘୋର ବିରୋଧୀ। ଆଉ ଖୁସିକୁ ଭାଙ୍ଗିବାକୁ ହେଲେ ତମ ଦି ଜଣଙ୍କୁ ମୋର ସାହାଯ୍ୟ ନିହାତି ଦରକାର। ନହେଲେ ସେ ଯେତିକି ଚାଲାକ ଆଉ ଦ୍ରୁତ, ତମେ ଦି ଜଣ ଯେତେ ଲାଗିଲେ ବି ତାକୁ ହରେଇ ପାରିବନି।
ତମ ଉପରେ ଗୋଟେ ଥର ମୁଁ ଭରସା କରି ଦେଖି ସାରିଛି, ତମ ଦ୍ୱାରା କିଛି ବି ହେଇପାରିବନି।
ବାଘୁଣୀ ଥରେ ଘାୟଲ ହେଲେ ତାର ଶିକାର କରିବାର ଦକ୍ଷତା କମିଯାଏନି ଆଲିଆ, ବରଂ ସେ ଆଗ ଅପେକ୍ଷା ଆହୁରି ଭୟଙ୍କର ହେଇଯାଏ।
ଏବେ ତ ତାହେଲେ ଆହୁରି ଅଧିକ ମଜା ଆସିବ ଖୁସି। ତୋ ନିଜ ମାଇଁ ତୋ ଜୀବନରେ ନିଆଁ ଲଗେଇବାକୁ ରାଜି ହେଲାଣି ଯେତେବେଳେ, ତୁ ଆଉ ମୋଠୁ ଖସିଯିବୁ କେତେ ବାଟ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।